ଶ୍ରୀମନ୍ଦିରରେ ଠେଲାପେଲା, ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିବା ସୂଚନା। କିଛି ଭକ୍ତ ଆହତ ହେବାରୁ ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବ୍ୟବସ୍ଥାରେ ସୁଧାର କରାଯିବ। ନବୀନ ନିବାସକୁ ଯାଇ ନୂଆ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗ ପ୍ରଶ୍ନ ଉଠାଇଲା କଂଗ୍ରେସ। ପଞ୍ଚାନନ କାନୁନଗୋ ପଚାରିଲେ, କାହିଁକି ପ୍ରୋଟୋକଲ ଭାଙ୍ଗିଲେ ରାଜ୍ୟପାଳ? ଦିଲ୍ଲୀରୁ ଫେରିବା ପରେ କାହିଁକି ଯାଇଥିଲେ ସ୍ପଷ୍ଟ କରନ୍ତୁ ଗଭର୍ଣ୍ଣର। ଦିଲ୍ଲୀରୁ ଯାଜପୁର ଦର୍ପଣଗଡ଼କୁ ଫେରିଲା ମା କୋଟ୍ରାକ୍ଷୀଙ୍କର ଅଷ୍ଟଧାତୁ ମୂର୍ତ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ସ୍ୱାଗତ। ଆସନ୍ତା ଶନିବାର ପୁଣି ପ୍ରତିଷ୍ଠା। 2021ରେ ହୋଇଥିଲା ଚୋରି। ବିଦେଶକୁ ଚାଲାଣ ବେଳେ ଦିଲ୍ଲୀ ଏୟାରପୋର୍ଟରୁ ଧରାପଡ଼ିଥିଲା ରାକେଟ। ନୂଆପଡ଼ା ପରେ ସମ୍ବଲପୁର ରେଢ଼ାଖୋଲରେ ବାଘ ଆତଙ୍କ। ଗିରିଶଚନ୍ଦ୍ରପୁର ରେଞ୍ଜ ମଙ୍ଗଳପୁରରେ 5ଟି ଛେଳି ମାରି ଖାଇଥିବାର ଅଭିଯୋଗ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ, ସତର୍କ ରହିବାକୁ ମାଇକ୍ରେ ପ୍ରଚାର। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ କର୍ମଚାରୀ ପହଞ୍ଚି କରୁଛନ୍ତି ତନାଘନା। ହାତୀ ଦେହରେ ଅନେକ ଦାଗ ଥିବାର ସୂଚନା। ଖୋଜା ଚାଲିଛି ମୃତ୍ୟୁର କାରଣ। ଆଜି ଧନତେରସ। ସୁନା କିଣିବାକୁ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକଙ୍କ ଆଗ୍ରହ ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ନୂଆଦିଲ୍ଲୀରେ ଭାରତ ଓ ଆମେରିକାର ମଧ୍ୟରେ 2+2 ଆଲୋଚନା। ବ୍ଲିଙ୍କେନ୍ ଓ ଜୟଶଙ୍କରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ସହମତି।